ସୌନ୍ଦର୍ଯ୍ୟ ଏବଂ ମନୋଲୋଭା ସ୍ଥାନ ପାଇଁ ବିଶ୍ୱ ପ୍ରସିଦ୍ଧ ଜମ୍ମୁକାଶ୍ମୀର। ଏହାକୁ ହେଭେନ୍ ଅନ୍ ଆର୍ଥ, ଜନ୍ନତ ବା ଭୂସ୍ୱର୍ଗ ବି କୁହାଯାଇଥାଏ। କାଶ୍ମୀରର ପାଣି ପବନରେ ଏକ ନିଆରା ଅନ୍ଦାଜ ରହିଛି। ପୃଥିବୀ ପୃଷ୍ଠରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନ ଭଗବାନଙ୍କ ଏକ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜମ୍ମୁକାଶ୍ମୀରରେ ଅନେକଗୁଡ଼ିଏ ହ୍ରଦ, ନଦୀ, ଝରଣା, ଶାଖା ନଦୀ ଏବଂ ଗ୍ଲେସିୟର ରହିଛି। ଆଉ ଏହି ପ୍ରାକୃତିକ ଉପହାରରେ ସତେଜ ଏବଂ ସ୍ୱଚ୍ଛ ଗରମ ପାଣିର ଝରଣା ଅନ୍ୟତମ। କାଶ୍ମୀରର ମୂଳଭାଷାରେ ଏହାକୁ ତତ୍ତାପାଣି କୁହାଯାଏ। ଆଉ ଶିକ୍ଷିତ ଲୋକମାନେ ଏହାକୁ ହାଇଡ୍ରୋଥର୍ମାଲ ଏବଂ ଜିଓଥର୍ମାଲ ସ୍ପ୍ରିଙ୍ଗସ୍ ଭାବେ ଜାଣନ୍ତି। କୁହାଯାଏ ଯେ ଜମ୍ମୁକାଶ୍ମୀର ଏବଂ ଲଦାଖରେ ପାଖାପାଖି 20ଟି ଗରମ ପାଣି ବହୁଥିବା ଝରଣା ରହିଛି। ଏହି ଝରଣା ଅଚାନକ ପୃଥିବୀ ପୃଷ୍ଠରେ ନଜର ଆସିଥାଏ। ଏହି ଝରଣାଗୁଡ଼ିକରୁ ଅଧିକାଂଶ ଝରଣା ପାଣିରେ ମ୍ୟାଗ୍ନେସିୟମ, ପୋଟାସିୟମ, ସୋଡିୟମ ଏବଂ ସଲଫର ରସାୟନ ମିଶି ରହିଛି, ଯାହା ଔଷଧୀୟ ଗୁଣ ସମ୍ପନ୍ନ।
شفا چھُ اللہ تعالیٰ ہَس اَتھِ، تہٕ مگر بہانہٕ چھُ گژھان۔ یہِ چھُ توٚت نارٕ کھل، اَمے سۭتۍ چھُ گژھان شفا۔
ସବୁଠାରୁ ଲୋକପ୍ରିୟ ଗରମ ପାଣି ଝରଣା ମଧ୍ୟରୁ ଗୋଟିଏ ଲଦାଖରେ ଏବଂ ଦୁଇଟି ଲେଖାଏଁ କିସ୍ତୱାଡ଼ ଏବଂ ରାଜୌରୀ ଜିଲ୍ଲାରେ ରହିଛି। ଲୋକମାନେ ବେଶ୍ ଶ୍ରଦ୍ଧା ଏବଂ ପବିତ୍ରତା ସହ ଏହି ଝରଣାରେ ବୁଡ଼ ପକାଇବାକୁ ଏଠାକୁ ଆସିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ପାଣିରେ ଅଲୌକିକ ଶକ୍ତି ରହିଛି। ଏହା ବି ମାନ୍ୟତା ରହିଛି ଯେ ଏହି ଝରଣା ପାଣି ଚର୍ମଜନିତ ରୋଗ ଏବଂ ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ପାଇଁ ଏକ ପ୍ରକାର ମହୌଷଧି ସଦୃଶ। ତେବେ ଏହି ଗରମ ପାଣିର ଝରଣା ଦେଖିବାକୁ ଇଟିଭି ଭାରତ ଟିମ୍ ପହଞ୍ଚିଥିଲା ଜମ୍ମୁର କିସ୍ତୱାଡ଼ ଜିଲ୍ଲାର ପୀର ପଞ୍ଜାଲ ରେଞ୍ଜର ମଡ଼ୱା ବଲୱାନ ଅଞ୍ଚଳରେ ଥିବା ଅନେକ ପ୍ରସିଦ୍ଧ ଗରମ ପାଣି ଝରଣାର ଗୋଟିଏ ଝରଣା ପାଖରେ। ବାସ୍ତବରେ ଏହି ଝରଣାର ପାଣି ଗରମ ଥିଲା। ଏଠାକାର ଲୋକ ଗରମ ପାଣିର ଏହି ଝରଣାକୁ ଭଗବାନଙ୍କ ଚମତ୍କାର ମାନନ୍ତି। କେତେକ କୁହନ୍ତି କି ଏହି ଝରଣା ପାଣିରେ ମହୌଷଧି ରହିଛି। ଏହି ସ୍ଥାନ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ସହରଠାରୁ ପ୍ରାୟ 150 କିଲୋମିଟର ଦୂରରେ ରହିଛି। ଶୀତଦିନେ ଏହି ସ୍ଥାନକୁ ଯିବା ସମ୍ଭବ ନୁହେଁ, କାରଣ ବରଫ ଦ୍ୱାରା ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥାଏ।
सड़क हसा छِ वारियाह परेशानी छِ गژھان। नंबर अख छِ कینٛہہ बुजुर्ग आसान या मस्तूरात माजि बेन्ہِ چھِ आसान वारियाह, कینٛہہ چھِ ہٮ۪کان پٔکِتھ, بہٕ ہیوٚکُس وٕنکٮ۪س آرام سان پٔکِتھ، مگر کینٛہہ لُکھ چھِ تِم یِم زَن پٔکِتھ چھِنہٕ ہٮ۪کان۔ اَمہِ سڑکہِ ہٕنٛدِ خٲطرٕ کَرِہَن تاکہِ اَسہِ میلہِ ہا کانٛہہ سہادت میلہِ ہا۔
ଏଠାକୁ ଯାତ୍ରା ସମ୍ପୂର୍ଣ୍ଣ କଠିନ, କାରଣ ଗରମ ପାଣିର ଏହି ଝରଣା ନିକଟରେ ପହଞ୍ଚିବାକୁ ପାଖାପାଖି 5 କିଲୋମିଟର ପାଦରେ ଚାଲିବାକୁ ପଡ଼ିଥାଏ। ଦୀର୍ଘ ସମୟ ଧରି ଲୋକମାନେ ଏହି ସ୍ଥାନକୁ ଆସୁଥିଲେ ହିଁ ଏଠାର ଖାଲଢିପ ରାସ୍ତାକୁ ସରକାର କେବେ ମଧ୍ୟ ପକ୍କା କରିବାକୁ ଚେଷ୍ଟା କରିନାହାନ୍ତି।
वۄنۍ چھِ أسۍ یِہِنٛدۍ تہِ شُکر گُزار، یِمو کم سے کم کینٛہہ نتہٕ کینٛہہ ساے چھُ سانہِ خٲطرٕ تھوٚومُت۔ اَمہِ خٲطرٕ گورمنٹٕچ کینٛہہ ہٹہٕ ییٚتھَس بَنہِ ہن تہٕ واریاہ بہتر روزِ ہا سُہ۔
ଇତିମଧ୍ୟରେ ଅନେକ ବର୍ଷ ବିତିଯାଇଛି, ତଥାପି କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ସରକାରଙ୍କୁ ଏହି ସ୍ଥାନର ଭିତ୍ତିଭୂମିକୁ ସୁଦୃଢ଼ କରିବାର ଆବଶ୍ୟକ ରହିଛି, ଯାହାଦ୍ୱାରା ବିନା କୌଣସି ସମସ୍ୟାରେ ଲୋକେ ଏଠି ଯାତ୍ରା କରିପାରିବେ। ଏଥିସହିତ ଯାତ୍ରୀଙ୍କ ପାଇଁ ରହିବା ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକ ରହିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।